ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିବେ। ଛତ୍ରପୁରରେ ନବନିର୍ମିତ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିବେ ନବୀନ। ସେହିପରି ବ୍ରହ୍ମପୁରରେ ମହାନଗର ନିଗମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିବେ। ପ୍ରାୟ 101 କୋଟି ଟଙ୍କାର ପ୍ରକଳ୍ପ ଶୁଭ ଦେବାକୁ ଥିବାବେଳେ ଗୋପାଳପୁର ଓଭରବ୍ରିଜ୍ର ଲାଇଟ୍ ଏବଂ 9ଟି ସରକାରୀ କୋଠାରେ ଜଳ ସଂରକ୍ଷଣ ବ୍ୟବସ୍ଥାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ଏବଂ ଶେରଗଡ଼ରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ସଫଳ ରୂପାୟନ ନେଇ ଜନସାଧାରଣଙ୍କୁ ସେ ଆଲୋଚନା କରିବେ।
ଛତ୍ରପୁରରେ ନୂଆ ବିଲ୍ଡିଂ ଜିଲ୍ଲା ପରିଷଦ और ତା ସହିତ ଡିଫରେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ତାହାର ଇନାଗୁରେସନ୍ ହେବ। ଶେରଗଡ଼ା ହିଞ୍ଜିଳିରେ ଆମ ଗାଁ ଆମ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପବ୍ଲିକ ସାଙ୍ଗେ ଆଲୋଚନା କରିବେ, ଡିସ୍କସ୍ କରିବେ ଆଉ ଏବଂ ତାଙ୍କର ପ୍ରୋଜେକ୍ଟ ଆକ୍ସେପ୍ଟ କରିବେ। ଖାଲି ବ୍ରହ୍ମପୁର ସହର ପାଇଁ ଯେଉଁ ଇନଫ୍ରା ମାନେ ଫାଉଣ୍ଡେସନ୍ ଦିଆଯିବ, ମୋଟାମୋଟି ଆଭରେଜଲି 101 କରୋଡ଼ର ପ୍ରୋଜେକ୍ଟ ଅଛି।